ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଆମର ଦାବି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଆମର ଦାବି।
ଦେଖନ୍ତୁ, ଆମର କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜୟପୁରରେ ଦୀର୍ଘ ବର୍ଷ ହେବ ଆମେ ଦାବି କରୁଛୁ, କିନ୍ତୁ କେନ୍ଦ୍ର ସରକାର ଏହାକୁ ଗୌଣ କରୁଛନ୍ତି। ବର୍ତ୍ତମାନ ଆମର ଭାରତବର୍ଷରେ ଶିକ୍ଷାମନ୍ତ୍ରୀ ରହିଛନ୍ତି ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଆମର ମାନ୍ୟବର ସାଂସଦ ବାରମ୍ବାର ଦାବି କରିବା ସତ୍ତ୍ୱେ ସଂସଦରେ ସେ ତାଙ୍କ ଦାବିକୁ ଗୌଣ କରିଚାଲିଛନ୍ତି ଏବଂ ଆମର ଯେଉଁ କୋରାପୁଟ ଜିଲ୍ଲାର କୁହନ୍ତୁ, ଜୟପୁରର ଯେଉଁ ଦାବି ରହିଛି, ତାକୁ ଗୌଣ କରିଚାଲିଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଆସୁଛନ୍ତି। ଆମେ ଆମର ଦାବିକୁ ରଖୁଛୁ। କୋଟିଆବାସୀ, କୋଟିଆଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଜୟପୁରର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା। ଆମେ ଯେହେତୁ ଆମର ଦାବିକୁ ସଂସଦରେ ଧର୍ମେନ୍ଦ୍ର ପ୍ରଧାନ ଶୁଣୁନାହାନ୍ତି, ତେଣୁ ଆମେ ଦାବି କରୁଛୁ ଆଜି, ଯେହେତୁ କୋରାପୁଟକୁ ଆସନ୍ତାକାଲି ଆଉଛନ୍ତି, ଆମର ଦାବିକୁ ନିଶ୍ଚିତ ରୂପେ ଶୁଣିବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଆମେ ଦାବି କରୁଛୁ। ଯେହେତୁ ଦିଲ୍ଲୀ ତକ ଆମର ବୋଧେ ଦାବି ପହଞ୍ଚି ପାରୁନି, ଆମେ ଏ ଆଶା ରଖୁଛୁ ଯେ ଆପଣ ତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଆସୁଛନ୍ତି କୋରାପୁଟ, ଆମର ଏ ଦାବିକୁ ତୁରନ୍ତ ଗ୍ରହଣ କରନ୍ତୁ। ଆମର ଓଡ଼ିଆ ପୁଅ ହିସାବରେ କୋରାପୁଟ ଜିଲ୍ଲାର ବା ଜୟପୁରର ଏ ଯେଉଁ ଦାବି, ଦୀର୍ଘ ବର୍ଷର ଦାବି, ଲକ୍ଷାଧିକ ପପୁଲେସନର ସହର, ଐତିହାସିକ ସହରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରନ୍ତୁ।
ବିଦ୍ୟାଳୟ ଆମର ଦାବି।
ଦେଖନ୍ତୁ, ଜୟପୁର ଠାରେ, ଜୟପୁର ହେଉଛି କୋରାପୁଟ ଜିଲ୍ଲାର କେନ୍ଦ୍ରସ୍ଥଳ।
ସରକାର ତୁମେ କେନ୍ଦ୍ରୀୟ ବିଦ୍ୟାଳୟ ଆମର ଦାବି।
କେନ୍ଦ୍ରୀୟ ବିଦ୍ୟାଳୟ ଯଦି ସ୍ଥାପନ ହେବ, ତାହେଲେ ଆମର ଯେଉଁ ପିଲାମାନେ ଯେଉଁ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯେଉଁ ବାହାରକୁ ଯାଉଛନ୍ତି, ଏଠି ପ୍ରାୟ କିଛି ନ କହିଲେ ମଧ୍ୟ ବହୁତ ମାନେ 40-50 ହଜାର ପିଲା ଉପକୃତ ହେବେ। ଏବଂ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଥିଲେ ସୁଦ୍ଧା କେନ୍ଦ୍ର ଏଠି ଅବହେଳା ପ୍ରଦର୍ଶନ କରୁଛି ଏବଂ ଏଇ କଥାଟି ଆମେ କେନ୍ଦ୍ରକୁ ବି ଜଣାଇଛୁ। ଆମର ଯେ କେନ୍ଦ୍ରରେ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କୁ ନିବେଦନ, କାଲିକୁ ମଧ୍ୟ ମେମୋରାଣ୍ଡମ୍ ଦେବୁ ଏବଂ ଏଇଟାକୁ ତାକୁ ଯେମିତି କାର୍ଯ୍ୟକାରୀ ହେବ, ନହେଲେ ଏଠି ନିଆଁ ଜଳିବ।
ଶୁଣନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପେଣ୍ଠସ୍ଥଳୀ ହେଉଛି ଜୟପୁର। ଜୟପୁରରେ ଆଜି ଯାଏଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ ଅଭାବ ରହିଛି, ସେଇଟା ଏଇ ଯେଉଁ ଶିକ୍ଷା ମା ହେଲେ ପାଠୋଇ ଦେଶ ଯିବ ଆଗଇ ଯେଉଁ ସ୍ଲୋଗାନ ଯାକ ରହିଛି, ଏଇ ସ୍ଲୋଗାନଟାକୁ ପୂରଣ କରିପାରିବ କେବଳ ଶିକ୍ଷା।
ଦେଖନ୍ତୁ, ଆମର କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜୟପୁରରେ ଦୀର୍ଘ ବର୍ଷ ହେବ ଆମେ ଦାବି।